ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। Welcome back my channel. Friends, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସପୋର୍ଟ କରୁଥିବାରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉ ଏଠି ରୋଷେଇ କରୁଛି, ମାନେ ପରିବା କାଟୁଛି। ମୁଁ ସେ ସମୟରେ ଟିକେ ଭିଡ଼ିଓ କରିନେଇଥିଲି। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ଅଛି ଘରେ, ଏମିତି ଟିକେ ଟିକେ ଭିଡ଼ିଓ କରିକି ରଖୁଛି, ତାପରେ ପୋଷ୍ଟ କରୁଛି। ମନ ଜମା ବି ଭଲ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ବୋଉ ରୋଷେଇ କରିକି ଏଠି ବାଢ଼ିକି ରଖିଛି ଖାଇବା ପାଇଁ। ତ ଯେହେତୁ ଝିଅ ଆସିଛି, ଏ ଜିନିଷ ସେ ଜିନିଷ ସବୁକିଛି କରିକି ମୋ ବୋଉ ରଖୁଛି, ତ ବହୁତ ସାରା ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ବୋଉ ମୁଁ ମିଶିକି କୁଆଡ଼େ ବାହାରିଛୁ। ତ ଆପଣମାନଙ୍କୁ କହି ରଖୁଛି, ମୁଁ ଏଇଠି ଯାଉଛି ମୋ ବୋଉର ମାମୁଁ ଘର। ତାଙ୍କର ବହୁତ ରିକ୍ୱେଷ୍ଟ କରିଥିଲେ କି ଆମ ଘରକୁ ଝିଅ ଆସ, ମାଇଁକି ଦେଖିକି ଯିବ, ଆଇ ଯେ କହିଥିଲେ। ତ ତାଙ୍କ ଘରକୁ ଆମେ ଦୁଇ ଜଣ ଯାଉଛୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚଟୁଆ ଛକ। ଚଟୁଆ ଛକରୁ କିଛି ଜିନିଷ କିଣିବା ପାଇଁ ଦାଦା ଯାଇଛନ୍ତି ଆଉ ଆମେ ଏଠି ମା ଝିଅ ଅଟୋରେ ବସିଥିଲୁ। ତାପରେ ଟିକେ ବାହାରକୁ ବାହାରିକି ମୁଁ ଏମିତି ଭିଡ଼ିଓ କରି ନେଇଛି। ଆଉ ବୋଉର ମୋର ଏଇଠି ଟିକେ ଠିଆ ହେଇଛୁ। ତ ଯେହେତୁ ଭିଡ଼ିଓ କରୁଛେ, ମନ ଭଲ ନଥିଲେ ବି ଟିକେ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁହଁଟା ପୁରା ଶୁଖିଲା ଶୁଖିଲା ଦେଖାଯାଉଛି। ତା ସହିତ ମନ ଭିତରେ ଯେତେ ଦୁଃଖ ଥିଲେ ବି ମୁଁ ସବୁବେଳେ ହସେ ଫ୍ରେଣ୍ଡସ୍। ଆଉ ମୋ ବୋଉ ଏଠି ସବୁ ଜିନିଷପତ୍ର ରଖିକି ଗାଡ଼ିରେ ବସୁଛି। ଆଉ ତା ସହିତ ଦାଦା ମୋ ପାଇଁ ଫ୍ରୁଟି ଆଣିକି ଆସିଥିଲେ। ତ ଫ୍ରୁଟି ଦୁଇଟା ଯାକ ବୋଉର ମୋର ପିଇବାକୁ ଯାଉଛୁ। ଆପଣମାନଙ୍କ ସହିତ ସବୁ ଟିକନିକ୍ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି ଦୁଆରେ। ଆଉ ଦୁଇ ଆଈ ଏଇଠି ବସିଥିଲେ, ତାଙ୍କ ସହିତ ଟିକେ ଭିଡ଼ିଓ କରିନେଇଛି। ମାମୁଁ ଘର ଦୁଆର ଏଇଟା। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ମାଇଁଙ୍କର କେତେ ଆଦର ଦେଖିବା। ତ ମାଇଁଙ୍କର କେତେ ଆଦର ଦେଖନ୍ତୁ, ମାଇଁ ଲୁଗା ରଖିଛନ୍ତି ମୋ ପାଇଁ, ମାନେ ମର୍ଯ୍ୟାଦା ଯେଉଁ କହନ୍ତି ଥୁଅନ୍ତି ବୋଲି, ସେଇଟା ରଖିକି ତାପରେ ମାଇଁ ମୋତେ ନିଜ ହାତରେ ଖୁଆଇ ଦେଉଛନ୍ତି। କେତେ ବଢ଼ିଆ ସେ ମାଇଁ, ମାନେ ତାଙ୍କର ବାପା ମା' କେତେ ସୁନ୍ଦର ଶିକ୍ଷା ଦେଇଛନ୍ତି ଯେ ଘରକୁ ଆସିଲେ ଗୋଡ଼ ଧୋଇଦେବା, ପିଢ଼ା ଉପରେ ଲୁଗା ଖଣ୍ଡେ ରଖିବା, ତାପରେ ଖୁଆଇଦେବା। ତାଙ୍କ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ମୁଁ ଏଇଠୁ ପ୍ରଣାମ କରୁଛି। ଯଦି ମୋର ଭିଡ଼ିଓ ଦେଖୁଥିବେ ମାଇଁ ମାମୁଁ, ମୋର ଫିଲିଙ୍ଗସ୍ ବୁଝିପାରୁଥିବେ। ବହୁତ ବଢ଼ିଆ ମାଇଁ, ମୋ ହୃଦୟ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇଁ ଏଠି ମୋତେ ଅଳତା ଲଗେଇ ଦେଉଛନ୍ତି। ଆଉ ତାଙ୍କ ଭଲ ପାଇବା ପାଇକି ମୁଁ ପୁରା ଖୁସି ହେଇଯାଇଛି। ଏଇ ତ ଅଳତା ଲଗେଇ ଦେଉଛନ୍ତି, ମୁଁ ଯେହେତୁ ଘରକୁ ପଳେଇ ଆସିବି, ଅଳତା ଲଗେଇ ଦେଉଛନ୍ତି। ତା ସହିତ ଆସିଲା ବେଳକୁ ମୋତେ ସେ କ'ଣ ଦେଉଛନ୍ତି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁକିଛି ମୋ ପାଇଁ ରଖିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଅଟୋରେ ଆସୁଛୁ। ଏଇଟା ହେଉଛି ବେଗୁନିଆ ରାସ୍ତା। ରାସ୍ତାରେ ଆସିଲା ସମୟରେ ଏମିତି ଟିକେ ଭିଡ଼ିଓ କରିନେଇଥିଲି। ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଫ୍ରେଣ୍ଡସ୍, ମୋତେ ଏତେ ସୁନ୍ଦର ସ୍ମାଇଲ୍ ଗୋଟେ ଦେଇଛନ୍ତି। ମନ ଭିତରେ ବହୁତ ହିଁ ଦୁଃଖ ରହିଛି, ସବୁକିଛି ତ ସେୟାର କରିହେବନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି 4ଟା ବେଳ ଟାଇମ୍। ବୋଉ ପୁଣି ଇଟିଲି ଆଉ ତରକାରୀ ଦେଇଛି ଖାଇବାକୁ। ଏଇ ଇଟିଲି ନା ମାଇଁ ଦେଇଥିଲେ, ଝିଅ ତୁମେ ଘରେ ଖାଇବ। ତା ସହିତ ଅମୃତଭଣ୍ଡା ବୋଉ ବାଇରୁ କାଟିକି ରଖିଥିଲା। ଆଉ ଏଇ ଦୁଇଟା ଯାକ ମୁଁ ଧରିକି ରହିଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା ଯେଉଁଟାକି ହୃଦୟର। ତ ଦେଖନ୍ତୁ, ଏଇଠି ମୋ ଭାଇ ନିଆଁ ଲଗେଇଛି। ଆଉ ଏଇ ନିଆଁ ଯେମିତି ଜଳୁଛି ନା ଫ୍ରେଣ୍ଡସ୍, ମୁଁ ଏବେ ସେମିତି ହିଁ ଜଳୁଛି। ବହୁତ ସାରା କଷ୍ଟରେ ମୁଁ ଏବେ ରହିଛି ବାପାଙ୍କ ଘରେ। ତ ଆପଣମାନଙ୍କର ଆଶୀର୍ବାଦ ରଖିବେ, ରହୁଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ନମସ୍କାର।
କି ଶୀତ ଫ୍ରେଣ୍ଡ, ସେଇଟା ହେଲା ରାତି ଭିଡ଼ିଓ। ବର୍ତ୍ତମାନ ଭିଡ଼ିଓଟି ମୁଁ ଅଫ୍ କରୁଛି। Good night to all.